ଆମ ଭିତରୁ କାହାକୁ ଗୋଟେ ତଳକୁ ଯିବାକୁ ପଡ଼ିବ। ମୁଁ ତଳକୁ ଯାଉଛି। ମୁଁ ତଳକୁ ଯିବି। ନାଇଁ, ତୋ ଦେହ ଠିକ ନାହିଁ, ତୁ ଏବେ ଦୁର୍ବଳ ଅଛୁ, ତେଣୁ ମୁଁ ତଳକୁ ଯିବି।
ମତେ।
Thank you.
ଦେଖୁଛ ତ ବାପା, ଜୀବନ ତା ଗର୍ଭରୁ ଜନ୍ମ ହେଇଛି ବୋଲି ମନେ ପକେଇଦେବା ପାଇଁ ଟିକେ ବି ମୌକା ଛାଡ଼ୁନି। ସାବଧାନ ହେଇ ରହିଥାଉ ଏ ଅମଙ୍ଗଳୀକୁ ବାପା।
ମାନସୀ, ଆରମ୍ଭ କରିବା।
ହଁ।
All the best.
Kartik ପୂର୍ଣ୍ଣମୀର ଶୁଭ ଅବସରରେ ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର।
ମୁଁ ୟାକୁ ନେଇପାରିବିନି।
ନା ଶୁଣିବାର ଅଭ୍ୟାସ ମୋର ନାହିଁ। ତୋ ପାଇଁ ଆସିଛି ମାନେ ତୁ ହିଁ ପିନ୍ଧିବୁ।
ଅଂଶକୁ ୟାର ସତ କହିଦେଲେ କେଜାଣି କ'ଣ ନାହିଁ କ'ଣ କରି ବସିବ। ଏବେ ଟିକେ ଶାନ୍ତ ହେଇଛି, ସବୁ ଠିକଠାକ ଚାଲିଛି। ୟାକୁ ମୁଁ ନିଜେ ସମ୍ଭାଳିବି।
ଧର। ପୁରା କଡା କରି ପିନ୍ଧିବୁ।
ଜୀବନ ବାବୁ, ମୁଁ ଜାଣିଛି ଆପଣ ହିଁ ଜିତିବେ।
ଜୀବନ ଭଲ କରିକି ତିଆରି କର, ପୁରା ଜମେଇକି।
ତମେ ଚିନ୍ତା କରନି ମା, ତମ ଜୀବନ ହିଁ ଜିତିବ।
ଏ ହାର ତ ମୁଁ ମୋ ସ୍ୱାମୀଙ୍କ ପାଖରେ ଦେଖିଥିଲି। ମା ଲୋ ମା, ସିଏ ହିଁ ନିଶ୍ଚୟ ୟାକୁ ଦେଇଥିବେ ଏ ଅମଙ୍ଗଳୀକୁ ଫସେଇବା ପାଇଁ। ବାସ୍, ବହୁତ ହେଇଗଲା। ଏବେ ତ ୟାକୁ ମୁଁ ନିଜେ ହିଁ ମୋ ରାସ୍ତାରୁ ହଟେଇବି।
ସାବାସ ଅଂଶ, ସାବାସ।
ଆରେ ଅଂଶକୁ କ'ଣ କହୁଛ? ପୁତୁରା ମୋର ପୁରା କଡା କରି କରୁଛି।
ଆରେ ମଜା ଲାଗୁଛି। ଜଲ୍ଦି ଜଲ୍ଦି କର।
ଆରେ ଜଲ୍ଦି ଶେଷ କରି ଡଙ୍ଗାରେ ରଙ୍ଗ ଦିଅ।
ଓଃ, ବହୁତ ଲମ୍ବା ଚାଲୁଛି ଏ ଖେଳ।
ଜୀବନ,
ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ହେଲେ ଜ୍ୟୋତି!
ଏ ଘର, ଏ ପରିବାର ମୋତେ ନିଜର ନିଜର କାହିଁକି ଲାଗୁଛି? ଆଉ ଏମିତି ଲାଗୁଛି ଯେମିତି ଏମାନଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି।
ସାନ ବାବୁ, ସାନ ବାବୁ!
ସନ୍ଧ୍ୟା, ଜୀବନକୁ କମ୍ବଳ ଆଣିଦିଅ।
ଜୀବନ,
ଏ ନିଆଁ ଲାଗିଲା କେମିତି?
ହେ ମହାଦେବ, ଏସବୁ କେମିତି ହେଲା?
ଏଇ ଅଂଶ ପାଇଁ ନିଆଁ ଲାଗିଛି, ଆଉ କାହା ପାଇଁ ଲାଗିବ? ଯେବେଠୁ ଇଏ ଆମ ଘରକୁ ଆସିଛି ସେବେଠୁ ୟାରି ପାଇଁ କିଛି ନା କିଛି ଅଘଟଣ ଘଟୁଛି।
ଓ ହ୍ୟାଲୋ, ମୋ ପାଖରେ ଅନ୍ୟ ଉପାୟ ବି ଅଛି ତତେ ମାରିବାକୁ। ଆଉ ଏ ନିଆଁ ମୁଁ ଜାଣିଶୁଣି ଲଗେଇନି। ଏ ଜୀବନ ହାରିଗଲା ତ ସେଥିପାଇଁ ସେ ଚିଡୁଛି।
ଏ ମୁଁ ହାରିନି, ମୁଁ ହିଁ ଜିତିଛି।
କେମିତି?
ଏ ବକବାସ କରନା, ଚାଲ ଆଉ ଥରେ ଖେଳିବା।
ଆରେ ଜୀବନ କେବେ ହାରିବନି, ବୁଝିପାରିଲୁ?
ଆରେ ଦୁଇ ଜଣ ଶାନ୍ତ ହେଇଯାଅ। ଓଫୋ, ଚୁପ୍ ହେଇଯାଆନ୍ତୁ ସମସ୍ତେ। ଆରେ ଛାଡ଼ନ୍ତୁ ଏସବୁ କଥା।
ମୁଁ ହାରିନି।
ହାରିଛୁ ତୁ।
ତୁ କହିବୁ ମୁଁ ହାରିଛି କି ନାହିଁ? ହଁ, ତୋରି ପାଇଁ ନିଆଁ ଲାଗିଲା।
ତୁ ହାରିଛୁ, ତୁ ହାରିଛୁ, ତୁ ହାରିଛୁ। ଆଉଥରେ ଖେଳିବା। ତୋରି ପାଇଁ ନିଆଁ ଲାଗିଲା, ତୁ ହାରିଛୁ।
ତୋରି ପାଇଁ, ତୋରି ପାଇଁ।
ମୁଁ ହାରିନି, ସେଇଥିପାଇଁ ତ କହୁଛି ଚାଲ ଆଉଥରେ ଖେଳିବା। ଚାଲ ନା।
ଓହୋ, ଚୁପ୍ ରୁହ ଦୁଇ ଜଣ।
ଜୟ ମାଉସୀ।
ଜୟା।
ଆରେ ଜୀବନ, ଜୀବନ, ତାକୁ ଉପରକୁ ଟାଣ।
ହର ହର ମହାଦେବ। ମୁଁ ତ ଭାବିଥିଲି ପର୍ବର ଖୁସିରେ ସମସ୍ତଙ୍କୁ ଏକାଠି କରିବି, ହେଲେ ଏଠି ତ।
ଏ ଅଂଶ, ଆମ ଭିତରୁ କାହାକୁ ଗୋଟେ ତଳକୁ ଯିବାକୁ ପଡ଼ିବ ଆଉ ଅନ୍ୟ ଜଣଙ୍କୁ ଉପରକୁ ଟାଣିବାକୁ ହବ। ମୁଁ ତଳକୁ ଯାଉଛି।
ଏ ନା, ମୋର ତୋ ଉପରେ ଭରସା ନାହିଁ। ମୁଁ ତଳକୁ ଯିବି।
ନାଇଁ, ତୋ ଦେହ ଠିକ ନାହିଁ, ତୁ ଏବେ ଦୁର୍ବଳ ଅଛୁ, ତେଣୁ ମୁଁ ତଳକୁ ଯିବି।
ଅବେ ଟେକ୍। ଆସ୍ତେ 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 ଆସ୍ତେ, ଆରାମ ସେ, ଆରାମ ସେ ଉପରକୁ ଉଠା, ଆରାମ ସେ।
ତମେ ଠିକ ଅଛ ତ?
ଅଂଶ,
ଥ ମତେ।
Thank you.
ମୁଁ ଯାହା କିଛି ବି କରିଛି ନା, ଜୟା ମାଉସୀଙ୍କ ପାଇଁ କରିଛି। ଏସବୁର କିଛି ବି ଆବଶ୍ୟକତା ନାହିଁ।
ନିଅନ୍ତୁ, ଟିକେ ପାଣି ଟିକେ ପିଇ ଦିଅନ୍ତୁ।
ହେଇଥିଲା, ପଡ଼ିଗଲ କେମିତି?
ପ୍ରଥମ ପାଦ ପକାଇଲା ବେଳେ ଟିକେ ଟଳମଳ ହେଇଥିଲି, ହେଲେ ପାଦ ତ ପକାଇଲି ନା। ଏବେ ଦେଖିବ, ବହୁତ ଶୀଘ୍ର ମୁଁ ଏଇ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ କରିଦେବି।
ଇଏ ଜ୍ୟୋତି ଆଉ ରୋଷେୟା ମିଶି କିଛି ଗୋଟେ କରିବାକୁ ଯାଉଛନ୍ତି, ଯୋଉଟା ମୋ ବାହାଘର ବନ୍ଦ କରିଦେଇପାରେ। ମତେ ଆଗ ଏ ରୋଷେୟା ବିଷୟରେ ଖବର ନେବାକୁ ହବ।
ଶୁଣ ସମସ୍ତେ, ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଡଙ୍ଗା ବହୁତ ସୁନ୍ଦର ହେଇଛି। ଜୀବନ, ଆଉ ଡେରି କାହିଁ କରୁଛୁ? ଯା ଡଙ୍ଗା ଭସା। ଆରେ ଯାଉନୁ, ଯା ପୂଜା କରିକି ଡଙ୍ଗା ଭସେଇ ଦେ।
ମୁଁ ଭାବିଥିଲି ଦି ଭାଇଙ୍କୁ ଏଇ ପର୍ବରେ ମିଶେଇବି, ହେଲେ ଏଠି ତ ମା ଠାକୁରାଣୀ ଅଂଶ ବି ଡଙ୍ଗା ତିଆରି କରିଛନ୍ତି। ଆଉ ତା ଛଡ଼ା ସିଏ ବି ଘରର ନାତି, ତେଣୁ ସାଥୀ ହେଇ ପୂଜା କରିବା ଉଚିତ।
ମୋର କିଛି ଅସୁବିଧା ନାହିଁ ଜ୍ୟୋତି, ହେଲେ ତାକୁ ଆଗ ପଚାର।
ଜେଜେମା, ମୁଁ ଏକୁଟିଆ କରିବି, ମତେ କାହାର ସହଯୋଗ ଦରକାର ନାହିଁ।
ତୁ କ'ଣ ଭାବୁଛୁ ମୁଁ ବିକଳ ହେଉଛି ତୋ ସାଥିରେ ଡଙ୍ଗା ଭସେଇବାକୁ?
ଓହୋ, ତମେ ଦୁଇ ଜଣ ଝଗଡ଼ା କ'ଣ ପାଇଁ କରୁଛ? ଦୁଇ ଜଣ ଯାଅ, ନିଜ ଡଙ୍ଗା ପୂଜା କରି ସାଥୀ ହେଇ ଭସାଅ। ଏତିକି ତ ଦୁଇ ଜଣ କରିପାରିବ ନା?
ରାଜି ହେଇଯା ବାବା।
ଠିକ ଅଛି।
ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ମତେ ନା ଆଜି ବହୁତ ଭଲ ଲାଗିଲା, ଦୁହେଁ ମିଶିକି ଜୟା ମାଉସୀଙ୍କୁ ବଞ୍ଚେଇ ଦେଲେ। ଆଉ ଦୁହେଁ ଅଲଗା ଅଲଗା ଡଙ୍ଗା ଭସେଇଲେ ବି ଏକା ସାଥିରେ ଥିଲେ।
ଅବସ୍ଥା ସୁଧୁରି ଯିବ ବୋଲି ଆଶା ଅଛି।
ଏମିତି କାହିଁ କରିଲୁ ଅପା? ଏଇ ଡଙ୍ଗା ବି କ'ଣ ତୋର ସ୍ୱାମୀକୁ ଚୋରେଇ ନେଇଥିଲା? ହଁ,
ଚୁପ୍ କର ତୁ। ରୋଷେଇଆ ହେଇ ତୋର ବହୁତ ମୁହଁ ବଢି ଯାଉଛି ମୁଁ ଦେଖୁଛି। ଆଉ ତୁ, ମୁଁ ଜାଣିଛି ତୁ କ'ଣ କରିବା ପାଇଁ ଚେଷ୍ଟା କରୁଛୁ ଜ୍ୟୋତି। ଜୀବନ ବାବୁ ଆଉ ଅଂଶକୁ ତୁ ଏକାଠି କରିବା ପାଇଁ ଚାହୁଁଛୁ ନା? ତାହେଲେ ସେ କିଡନୀ ଦେଇଦେବେ ଆଉ ତୁ ମୋ ବାହାଘର ବନ୍ଦ କରିଦେବୁ।
ଅପା, ତୁ ଖାଲି ସବୁ ଜିନିଷରେ ଲାଭ ଦେଖୁଛୁ, ହେଲେ ମୁଁ ତୋ ଭଳିଆ ନୁହଁ। ମୁଁ ଖାଲି ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେଇଥିରୁ ଫାଇଦା ଉଠେଇବାକୁ ନୁହଁ।
ଗୋଟେ କଥା ମନେ ରଖେ, ଖୁବ୍ ଶୀଘ୍ର ମୋର ନିର୍ବନ୍ଧ ହେବାକୁ ଯାଉଛି, ଆଉ ତାପରେ ମୋ ବାହାଘର ହବ। ଆଉ ଏଥର ମୁଁ ମୋ ଜୀବନ ବାବୁଙ୍କୁ ହାତରୁ ଚାଲିଯିବାକୁ ଜମା ବି ଦେବିନି।
ଗୋଟେ କଥା କହିବି ଜ୍ୟୋତି ଭଉଣୀ, ୟାଙ୍କୁ ଯିଏ ବି ବାହା ହବ ନା, ସେ ବିଚରାଟା ବହୁତ ବଡ଼ ହତଭାଗା ହେଇଥିବ।
ହଉ ଛାଡ଼ ସେଇ ସବୁ କଥା, ଚାଲ ଆମେ ଏସବୁ ନେଇକି ସଜେଇକି ରଖିଦେବା।
ହଁ।
ଆମ ନିର୍ବନ୍ଧରେ ତାଙ୍କୁ କିଛି ଫରକ ପଡ଼ିବନି ନା? ଠିକ୍ ଅଛି, ମୋତେ ବି କିଛି ଫରକ ପଡ଼ିବନି। ମୁଁ ବି ପୁରା ଭଲ ଭାବରେ ରେଡ଼ି ହେଇକି ଯିବି ନିର୍ବନ୍ଧ କରିବା ପାଇଁ, ପୁରା ଭଲ ଭାବରେ ରେଡ଼ି ହେଇକି।
ଏ ସମୟରେ ଇଏ ବି ଖୋଲୁନି, ଏ ସମୟରେ ୟାକୁ ଏମିତି ହବା।
ଆରେ ଇଏ କ'ଣ କରୁଛ ତମେ? ମତେ ଛାଡ଼, ମୁଁ କରିଦେଉଛି, ଦିଅ।
ଛୁଅନି ମୋତେ। ଯାଅ, ଯାଇକି ସେ ଅଂଶକୁ ସାହାଯ୍ୟ କର, ମୋତେ କାହିଁକି ସାହାଯ୍ୟ କରୁଛ?
କେତେ ପିଲାଳିଆମି ଅଛି ତମ ଭିତରେ। ହଁ,
ଠିକ୍ ଅଛି, ମାନୁଛି ମୋ ଭିତରେ ପିଲାଳିଆମି ଅଛି, ହେଲେ ମୁଁ ମୋ କାମ ନିଜେ କରେ, ମୋର କାହା ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ କରିବି। ଛୁଇଁବନି ମୋତେ, ମୁଁ ନିଜେ ବାହାର କରିବି। ଛୁଇଁ ଆସିବନି କହିଦେଉଛି, ଆସିବନି।
ୟାଙ୍କ ସାହାଯ୍ୟ ମୋତେ ଦରକାର ନାହିଁ, ମୁଁ ନିଜେ ବାହାର କରିଦେବି। ବାହାରୁନି କ'ଣ ବୋଲୁ?
ତମ ମନ ଶାନ୍ତି ହେଇଗଲା ତ? ମତେ ଦେଖାଅ, ମୁଁ କରିଦେଉଛି, ଦେଖାଅ।